Hi friends, welcome to my YouTube channel Indrajit Sunita Vlogs. ଆଜି ହେଉଛି ପ୍ରଥମାଷ୍ଟମୀରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସମସ୍ତଙ୍କର ବଡ଼ ଝିଅ ହେଉ କି ପୁଅ ହେଉ, ପ୍ରତ୍ୟେକ ମାମୁଁ ଘରୁ ଡ୍ରେସ୍ ଫ୍ରେସ୍ ଆସିଥାଏ। ସମସ୍ତେ ପିନ୍ଧିକି ଆଜି ପରୁହାଁ ହେଇକି ପିଠାପଣା ଖାଇକି ସବୁ ଆଜି ଏନ୍ଜୟ ବୁଲିବାକୁ ଯିବେ କୁଆଡ଼େ, ନହେଲେ ଘରେ ରହିବେ। ସେମିତି ସବୁବେଳେ ଖୁସିରେ ରହିଥାନ୍ତୁ, ଭଲରେ ରହିଥାନ୍ତୁ। ଏମିତି ପ୍ରତିବର୍ଷ ଚାଲିଥାଉ। ଓଡ଼ିଶାରେ ବି ଗୋଟେ ବଡ଼ ପର୍ବ ପ୍ରଥମାଷ୍ଟମୀରେ ବାପ ପୁଅ ରାତି 3ଟାରୁ ପରୁହାଁ ହେଇସାରିଛୁ। ଇଏ ପପୁ ଆମର ଲୋଭି ଠିଆ ହେଇଛି। ଟୋଟାଲି ପଇସା ରଖିଛି ଆକାଉଣ୍ଟରେ। ଆମ ଆକାଉଣ୍ଟରେ ଜିରୋ, କିନ୍ତୁ ତା ଆକାଉଣ୍ଟରେ 10-20 ହଜାର ଅଛି। କିନ୍ତୁ ଗୋଟେ ଆଣୁନି, ଦଉନି ଖାଇବାକୁ, କଦଳୀ ଗୋଟେ ଦଉନି। ଇଏ ଆମ ହିରୋଇନ ଏଠି ବର୍ତ୍ତମାନ ଠିଆ ହେଇଛନ୍ତି। ଇଏ ଟୁଲୁ ଇଆଡ଼େ ପାନ କାଟୁଛି। କିନ୍ତୁ ପ୍ରଥମେ ରାତି 3ଟାରୁ ଉଠିକି ଫୁଲ ଫୁଲ ତୋଳିକି ପରୁହାଁ ହେଇଯାଇଛି। ଚନ୍ଦନ ଟିପାଟା ମାନିବାକୁ ପଡ଼ିବ, ଟାଣିଛି ମାନେ ମୁଣ୍ଡ ଖରାପ। ବର୍ଷା ହେଇଗଲା, ଏବେ ପରୁହାଁ ହଉଛି ଆମର ଛୋଟ ସରକାର।
ଧାଇଁଆ ଧାଇଁଆ ଧାଇଁଆ, କଣ ହେଲା?
ତାକୁ କଣ ଟିକେ ଗୋଟେ ଖାଇବାକୁ ଦିଅ।
ଚିହ୍ନିଛି, ସେ ତାଙ୍କ କତି ଜୁହାର ହଉ।
ମତେ ଚିହ୍ନ।
ତୁମ କତି ଗଲା ବା, ସେ ବୁଢା ଯାଉନୁ।
ଆଜି ପ୍ରଥମାଷ୍ଟମୀ ପାଇଁ ପିଠା ଇଆଡ଼େ ରେଡ଼ି ହେଇସାରିଲାଣି, କିନ୍ତୁ ତରକାରୀ ରେଡ଼ି ହେଇନି। ଏପଟରେ କ'ଣ ଆଳୁ ସିଝା ହେଇଛି କି? ଆଳୁ ତରକାରୀ ପିଠା। ପ୍ରଥମାଷ୍ଟମୀରେ ସେତେ ପ୍ରଥମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପରୁହାଁ ହେଉଛନ୍ତି। ବୋଉ ପୂଜା କରୁଛି ଏବେ, ତାପରେ ଲକ୍ଷ୍ମୀ, ତାପରେ ଡ୍ରେସ୍ ପୂଜା କରିବ ବୋଉ, ତାପରେ ସବୁ ପିନ୍ଧିକି ପରୁହାଁ ହେବେ। ପ୍ରଥମାଷ୍ଟମୀରେ ଅଗାଧୁଆ ମୁର୍ଜ ପଡ଼ୁଛି। ଗାଧୋଇ ନାହାନ୍ତି ଦି ଜଣ। ଭଗବାନ, ଅଗାଧୁଆ ମୁର୍ଜ ପଡ଼ୁଛି ଏଠି। ପ୍ରଥମେ ଏବେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ଏବେ ପରୁହାଁ ହେଉଛନ୍ତି। ଏଇ ପ୍ରଭୁ ନୟନ ପଥଗାମୀ ଭବ ତୁମେ। ବୋଉ ପୂଜା କରୁଛି। ତାପରେ ଏବେ ଆରମ୍ଭ ହେଇଯାଇଛି ମା ଲକ୍ଷ୍ମୀ ସ୍ୱାମୀଙ୍କର ଏବେ ପରୁହାଁ। ଚଉରା ପୂଜା କରିବୁନି?
ହଁ, ମୁଁ ହେଣେ ଗଲେ ବାନ୍ଧେଇଙ୍କ ତାକୁ ପୂଜା କରିବି, ଠାକୁର ପୂଜା, ମୁଁ ଠାକୁର ପୂଜା।
ଠାକୁର ଏବେ ପରୁହାଁ ସରିଗଲେ। ତାପରେ ଏବେ ଚଉରା ପାଖରେ ଏବେ ମା ଏବେ ପରୁହାଁ ହେବେ। ତାପରେ ଡ୍ରେସ୍ ଫ୍ରେସ୍ ପୂଜା ହେଇକି ସବୁ ଏବେ ଡ୍ରେସ୍ ପିନ୍ଧିକି ଆଜି ପିଠାପଣା ଖାଇକି ବୁଲିବେ। ଚାଲନ୍ତୁ ଯିବା। ସବୁ ଡ୍ରେସ୍ ପିନ୍ଧିବେ, କୁଆଡ଼େ ସବୁ ଯିବେ। ଏବେ ବର୍ତ୍ତମାନ ଚଉରା ପୂଜା ହେବ। ସେପଟରେ ବୋଉ, ଏପଟରେ ଆସିଗଲେ ଆମର ହଳଦୀ ମୁହଁରେ ନେସି ଦେଇଛନ୍ତି, ମୁହଁ ଛାଡ଼ିନି ହଳଦୀ, ଚାଲିଗଲେ ମୁର୍ଜ ପକେଇବା ପାଇଁ। ସିଆଡ଼େ ଦୁଇ ଜଣ ଅଗାଧୁଆ ବସିଛନ୍ତି। ସିଆଡ଼େ ପଛପଟରେ କଠଉ ଦିଟା ଥୁଆ ହେଇଛି। ବର୍ତ୍ତମାନ ଏବେ ଚଉରା ପୂଜା ସରିଯାଇଛି, ଡ୍ରେସ୍ ପିନ୍ଧା। ଝିଅ ପିନ୍ଧବୁ ଡ୍ରେସ୍ ଅଗାଧୁଆ। ୟା ମିତା, ଚାଲିଆ ଅଗାଧୁଆ ପିନ୍ଧିକି କଦଳୀ ଖାଇଦେବ, ପିଠା ଖାଇଦେବ, ଆଳୁ ତରକାରୀ। ଆସୁନା। ବର୍ତ୍ତମାନ ଏବେ ତୁଳସୀ ଗଛ, ଚଉରାରେ ଯେଉଁ ତୁଳସୀ ଗଛ ଲଗା ହେଇଛି, ଏବେ ନୂଆ ଶାଢ଼ୀ ପିନ୍ଧିଦେଲେ। ସେପଟରେ ଚୁଲୁ ଠିଆ ହେଇଛି। ଚୁଲୁ ଆସିଯା। ଅଷ୍ଟମୀରେ ବିରି ଫେଣା ହେଉଛି, ଏବେ ବଢ଼ି ପରା ହେବ, ଶିଳରେ ଫେରା ହେଉଛି। ଏବେ ଆମର ଝିଅ ବଢ଼ି ପାରୁଛି, ଭୁଣ୍ଡା ଭୁଣ୍ଡା ବଢ଼ି କରିଦେଇଛି, ବିରି ବରା, ବିରି ବରା ଭଳିଆ। ଭଲ ହେଇଛି ନା?
ଥୋଇଦେବୁ।
କ'ଣ ଦୁବ ଆଇଲାଣି ସିନ୍ଦୁର, କ'ଣ ଫୁଲ କ'ଣ କରିବୁ ଝିଅ?
7ଟା ବଡ଼ି।
ତୁ ଆଗେ ପରୁହାଁ ହେଲେ ତାପରେ ବିରି। କେତେଟା ବଡ଼ି କରିବୁ? ମାନେ ଗୋଟେ ତୋର, ହେଁ, ଗୋଟେ ତୋର, ଗୋଟେ ସାବନର, ଗୋଟେ ତୋ ବାପାର।
ଆଉ ଗୋଟେ ଦିଟା।
ଗୋଟେ ମୋ ମାର।
ଆଉ ତିନିଟା କାହାର?
ଆଉ ତିନିଟା ଆମେ ଆଡଜଷ୍ଟ କରି ଖାଇଦେବୁ।
କାହାର କାହାର କହୁନୁ।
ଚାରିଟା କନ୍ତର ବରା ହବନି ସେ କଂସାରେ ଯେତିକି ଅଛି।
ନାଇଁ ନାଇଁ, ଆଉ ନାଇଁ ପା।
କଂସାର ଆଉ ନାହିଁ, ସରିଗଲା।
ଖାଲି ତ ବରା ଆଉ ବଢିକି ଖାଇ ଖାଲି ବରା ଖୋଜୁଛନ୍ତି।
ବଡ଼ି ତୁ ସେମିତି ଏମିତି ବଢ଼ି ପାରୁଛୁ ନା ଭୁଣ୍ଡା ଭୁଣ୍ଡା?
କିଛି ଜାଣିନ, ଗୋଟେ ବଢିରେ ପେଟ ପୁରିଯିବ।
ମାନେ ବାଥରୁମରେ ଯଦି ଛାଡ଼ୁଛି ସେଇଭଳିଆ ବଢ଼ି ପାରିବୁ।
କିଏ?
ଏଇ ଦେ।
ନା ନା, ମୁଁ ଜାଣିନି।
ଏବେ ଝିଅ ବିରି କରୁଛି ବଢ଼ି।
ଏଇଟା ପଇଲି ପରା।
ସୂତା କ'ଣ ଝିଅ ଦିଆହେଲାଣି? ସେଇଟା କ'ଣ ନୂଆ ନୂଆ ଲୁଗା?
ଆଉ କାଇଁ ସୂତା?
ସେତିକି।
ସତ ସେତିକି ପରା।
ଗୋଟେ ସୂତା।
ତୁ ତ କେନ୍ଦିରା କିଛି କରିପାରୁନୁ।
ଦିଲା କୁହା
ଦିଅନ୍ତି।
ହୁଁ, କେତେଟା କଣ କେତେଟା ହବ କହନି ପରୁଆ?
ସାତଟା। ସାତଟାରେ ଦିଆଯାଏ।
ହୁଁ, ଘାସ।
ଏଇଠି ଗୋଟେ ଦେ।
ନା।
ଆଉ ଖାଇଦଉନୁ, ଘାସ ଖାଇଦେ।
ଯୋଉ ସୂତା।
ତୁ ଘାସ ଖାଇଦେନୁ।
ଏଇଟା ଦେଇଯିବେ।
ହାତ ପୁରେଇ ଦଉଛି ଭଗବାନ, କାଳେ ଜାଣିଛି ସବୁ।
ଟିକେ ଟିକେ ଖାଲି।
ଗୋଟେ ଥର ଇଏ କଣ ସାତ ଥର ହେଇଯିବ? ହଁ।
ବାବା।
ବାସ୍, ହେଇଗଲା। ଜୁହାର।
ସଇଲା।
ହୁଁ।
ନେଇଚାଲ।
ଜୁହାର।
ବଢି କଣ ଜୁହାର?
ହଁ, ଜୁହାର ହୁଅନ୍ତି।
ଆଉ ବଢି ଜୁହାର ହୁଅନ୍ତି।
ନେଇଚାଲ।
ଆଉ ମାନେ ପୂଜା କଲି ମାନେ ଜୁହାର ହବୁ। ଏବେ ପ୍ରଥମାଷ୍ଟମୀ 2 ଜଣ ପରୁଆ ଆରମ୍ଭ ହେଇଯାଇଛି। ଏବେ ବନ୍ଦା ହବ ତାଙ୍କୁ ହୁଳୁ ହୁଳୁ। ଏବେ ଗେଲି ତାଙ୍କୁ ବନ୍ଦଉଛନ୍ତି। ମିତାକୁ ଫାଷ୍ଟ, ସିଏ ହେଇଛି ବଡ଼, ତାପରେ ଝିଅ ସାନ। କଦଳୀଟା କିନ୍ତୁ ଆଣିଛି, କଦଳୀ ସରିଯାଇଛି, କଦଳୀ କିନ୍ତୁ ଆଣିଛନ୍ତି ବିରାଟ ବଡ଼ ବଡ଼ କଦଳୀ। ଏବେ ଚନ୍ଦନ ସିନ୍ଦୁର ଲଗା ହେଉଛି। ବନ୍ଦା ସରିଛି ଏବେ ତାଙ୍କ 2 ଜଣଙ୍କୁ। ଏବେ ଅରୁଆ ଚାଉଳ ପଇଲା। ଫୁଲ ଦିଆହେଲା କୋଉଠିରେ? କାନରେ କି ମୁଣ୍ଡରେ? କାନରେ ଦେ। ଏଇଠି କ'ଣ ଦେବୁ? ଦୁବ, ବରକୋଳି ପତ୍ର, ବରକୋଳି ପତ୍ର ଖାଇବ। ଏବେ ଫୁଲ ହାର ପିନ୍ଧିବେ 2 ଜଣ।
ମତେ ଦେଇଦିଅ, ମୁଁ ହାତରେ ଗୁରେଇ ଦେବି। ମୁଁ ଏଇଟା ପିନ୍ଧିବି ତା। ଏ କଦଳୀଟା ମୋର।
କଦଳୀ ବାବା ଖାଇବା ପାଇଁ ବନ୍ଦାଇ ଖାଇବା ପାଇଁ ମାଡ଼ ଲାଗିଣି ମୋର। ତାପରେ ପିଠା ଖାଇବେ।
ଆଗ ପିଠାଠୁ ଆରମ୍ଭ।
ପିଠା, ତାପରେ କଦଳୀ। ଝିଅକୁ ସବୁ ପିଠା ଦଉନ, ଏତିକି କଣ ଦଉଛ?
ନା ନା।
ହଁ।
ମିଠା ଖାଇବ ବୋଲି ଟିକେ ଛାଡ଼ିଦେବି।
ବାବା, କଣ ସବୁ ଆଜି? କଣ ଆଜି କଣ ହେଇଛି?
ସଇଲା, ପୂଜା ସଇଲା।
ପିଠା, ଆଳୁ ତରକାରୀ। ଝିଅ ଖାଇଯା, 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 ଖାଇଯା। ଆଜି ଆଉ ମନା କରିବୁନି। ଭାତ 2ଟା ଖାଉନୁ, ପଖାଳ ଭାତ, ଶୁଖୁଆ ଚଚଡ଼ି।